ହାଏ ଫ୍ରେଣ୍ଡସ୍, ନମସ୍କାର। କହୁନ କୁଆଡ଼େ ଯିବା ଆଜି? ହାଲୋ ହାଏ କହିବାକୁ ଆଉ ସମୟ ନାହିଁ। ଆମେ ପୁରା ବାହାରିକି ରେଡ଼ି ହେଇଛୁ। ମୁଁ ବାହାରିଲିଣି କେତେବେଳୁ, ଇଏ ଖାଲି ଏକାଠି ବାହାରୁଛି। ତାପରେ ମୋତେ ସିଏ ସେପଟ କହୁଛି, ତମ ଲିପଷ୍ଟିକ୍ ଛାଡ଼ିଗଲା, ତମ ଚନ୍ଦନ ଛାଡ଼ିଗଲା। ତାପରେ ଏପଟ ଜଣେ ମୋତେ ଦେଖୁଛି। ଚାରିପଟ ଚତୁଃପାର୍ଶ୍ୱରେ ସମସ୍ତେ ଅଛନ୍ତି। ଆମେ ଆଜି ଗୋଟେ ଜାଗାକୁ ଯାଉଛୁ। ଜାଗାକୁ ତ ଫାଷ୍ଟ କହିବି, ପୁଣି ଲାଷ୍ଟ ସେଇଟା ହିଁ ଦେଖେଇବି। ହେଲେ ଗାଳି ଦେଲା, ମୋତେ ଗାଳି ଦେଲା। ତାପରେ ଭିଡ଼ିଓରେ ବି ସମସ୍ତେ କହିବେ କି ତୁ ମରିଗଲୁ ଯେ ଭାସିଗଲା ସେଠୁ।
अब क्या सुनाए?
ସମସ୍ତେ କୁହନ୍ତି ପୁଅ ଝିଅମାନେ ବାହାରିବେ ଲେଟ୍ରେ, କିନ୍ତୁ ମୁଁ ଦେଖୁଛି ପୁଅମାନେ ଲେଟ୍ରେ ବାହାରିକି ଆଉଛନ୍ତି। ଆମେ ବାହାରିକି ନଣନ୍ଦ ଭାଉଜ ଅଛୁ। ଯାଇଲୁ ନା ନୁଚୁଛୁ କ'ଣ? କୁକୁ, I I, ମୁଁ ଭିଡ଼ିଓ ଅଫ୍ କରିଦେଇଛି, ଆସେ। ଆସୁନୁ, ଦେଖିବୁ ମୁଁ ଅଫ୍ କରିଛି। ନନା ନୁଚୁଛି, କ୍ୟାମେରା ଦେଖିଲେ ନୁଚୁଛି। ଗାଡ଼ି ବୋଉ ଗାଡ଼ି ପଛରେ ନୁଚିଛି, ଆସୁନି। ଏଇ ଝିଅଟି ଆମ ବଡ଼ ଝିଅ ବାହାରିଲା ସଜବାଜ ହେଇକି। ହଁ, ଏଇ ବ୍ୟକ୍ତି ଆମର ଖାଲି ନୁଚିବ କ୍ୟାମେରା ଅନ୍ ହେଲେ। ଆଲୋ, ମୋ ବୋଉ ଖାଉଥିଲା, ଉଠି ପଡ଼ିଲା। କହିଲା ମୋ ଭଣଜା ମାନେ ଆସିକି ଦେଖିବେ, ମୁଁ ଏ ଯେଉଁ ଭାତରେ ଏ ଯେଉଁ ଆଳୁ ପୋଡ଼ା ନଗେଇ ଖାଉଛି ଗରମ ଭାତରେ। ଆଉ ଦେଖିଲେ କହିବ ମିଛରେ କେହି ଫୋନ୍ କରୁନାହାନ୍ତି, ପଳେଇଲା ନନା। ତାର କ'ଣ ଏମିତି ଗୋଟେ ଦୋଷ, କ୍ୟାମେରା ଅନ୍ କଲେ ପଳଉଛି। ଇଏ ହେଉଛନ୍ତି ସେଇ ଚିଫ୍ ଗେଷ୍ଟ। ବାଇଆ, ଏଇଆ ଅନେଇଲୁ, ମୁଁ ଆଇଲି। ଟିକେ କହିଲୁ ମିଆଁ ଓକେ। ଫୋନରେ କହିସାରିଲାଣି। ଚାଲିଲୁ, ଆମେ ଏଇ ଚିଫ୍ ଗେଷ୍ଟକୁ ଟିକେ ଅପେକ୍ଷା ଥିଲା। ତାପରେ ନନା ଭାଉଜ ଆସୁଛନ୍ତି। ନନା ହ୍ୟାଲୋ ଗାଇସ୍। ଆମ ପୁଅ ହାଇ କରୁଥିବେ। ଚଲୋ ଚଲୋ, ଏଇରେ ମାଙ୍କଡ଼। ଏବେ ଆସି ଆମେ ଆମ ଲୋକେସନରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏପଟେ ଗାଡ଼ି ପାର୍କିଂ ନନା କରୁଛନ୍ତି। ଆମେ ଆସି ଭାଉଜ, ମୁଁ, ଦେଇ ଠିଆ ହେଇକି ଭାବିଲୁ କୁଆଡ଼େ ଯିବୁ। ଦେଇ କହିଲା ଆର ବର୍ଷ ଆସିଥିଲୁ, ଏପଟେ ସବୁ ଦୋକାନ ଥିଲା, କିନ୍ତୁ ଏପଟେ ସବୁ ଦୋକାନ ହେଇଯାଇଛି। ଏପଟେ ସବୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଅଛି। କ'ଣ ତ ବିକ୍ରି ହେଉଥିଲା, ପାଖକୁ ଯାଇପାରୁନୁ, କିନ୍ତୁ ଡିଷ୍ଟାନ୍ସରେ ରହିକି ଯେତିକି ଦେଖେଇ ପାରୁଥିଲି ଦେଖେଇଲି। ଆଉ ଲୁହାଲତା ସବୁ ଏପଟେ। ଆଉ ତାପରେ ଆଗକୁ ଆଗକୁ ଏମିତି ବହୁତ କିଛି ଜିନିଷ ଦେଖିବ। ଶୁଣିଥିଲି ଯୋରନ୍ଦା ଯାତ୍ରାରେ ମାନେ ସବୁ କିଛି ମିଳେ, ସବୁ କି ଯାହା ବି କିଛି ମିଳିବ, ବଢ଼ଉ ଘରେ କୁହେ। କିନ୍ତୁ ଏସବୁ ଦେଖିଲା ପରେ ମୋର ବିଶ୍ୱାସ ହେଲା। ମୋର ଏଇଟା ହେଉଛି ପ୍ରଥମ ଥର ମାନେ ଯୋରନ୍ଦା ମେଳା ବୁଲିବା। ଆଗରୁ ବହୁତ ଥର ଟ୍ରାଏ କରେ, କିନ୍ତୁ ରାତିରେ ଏଇ ଜାଗାଟିକୁ ରାତିରେ ଆସିଲେ ବହୁତ କିଛି ମାନେ ଭଲ ଲାଗେ, ବହୁତ ବି କିଛି ଦେଖିପାରେ। କିନ୍ତୁ ଆମେ ଏମିତି ସଡ଼ନ୍ ପ୍ଲାନିଂ ଗୋଟେ କରିକି ପଳେଇ ଆସିଲୁ। ତାପରେ ଏପଟେ ଠାକୁରଙ୍କ ସବୁ ଫଟୋ ଦେଖିକି ମୋତେ ଟିକେ ଭଲ ଲାଗିଲା, ମୁଁ ଟିକେ ଟାଣି ହେଇଗଲି। ଆସିକି ଦେଖିଲି କି ଏପଟେ ବହୁତ କିଛି ଠାକୁରଙ୍କର ଫ୍ରେମ୍ ଥିଲା। ତାପରେ ଏପଟେ ଏଇ ବହି ପଢ଼ିବା ପାଇଁ ଯେଉଁ ଷ୍ଟାଣ୍ଡଟି ଥାଏ, ମୁଁ ଭାଉଜଙ୍କୁ କହୁଥିଲି, ମୁଁ ଭାଉଜ ଏଇଟା ଗୋଟେ ନେଲେ ବହି ପଢ଼ନ୍ତି। ସେ ନିଜେ ତାଙ୍କ ଆଡ଼ୁ ବି କହିଲେ, ତୁମେ ବହି ପଢ଼ାପଢ଼ି କରୁଛ, ଏଇଥିରୁ ଗୋଟେ ନେଇଯାଅ। ମୁଁ କହିଲି ଏଇଟା ନେଇକି କ'ଣ ପରମାନେଣ୍ଟ ମୁଁ ତୁମ ଏଠି ସବୁବେଳେ ରହିବି ଯେ ୟାକୁ ନେଇକି ପଢ଼ିବି? ଶାଶୁଘରକୁ ଗଲେ ହିଁ ମୁଁ ସେ ଜିନିଷଟା ଆଣିବି। ତାପରେ ଏପଟେ ଶଙ୍ଖା ଥିଲା, କାଚ, ଆଉ ଏପଟେ ରୁଦ୍ରାକ୍ଷ। ଭାଉଜଙ୍କୁ କହିଲି, ଭାଉଜ ଏ ରୁଦ୍ରାକ୍ଷକୁ ନେଇଯିବି ଆଉ ସେ ବହି ପଢ଼ାରୁ ଗୋଟେ ନେଇଯିବି। ଏଇଠି ମୁଁ ଆସିଛି ତ ଯୋରନ୍ଦା, ଏଇଠି ରହିଯିବି, ଆଉ ଯିବିନି ଘରକୁ କି ବାହା ହେବିନି। ଏମିତି ଜିନିଷ ଦେଖୁଛୁ, ଟିକେ ଟିକେ କିଛି କିଛି କଥାବାର୍ତ୍ତା ହେଇକି ପୁଣି ଆଗକୁ ଚାଲୁଛୁ। ଆଉ ତାପରେ ଏଠି ଆଉ ଗୋଟେ ଦୃଶ୍ୟ ଦେଖିବି, ଯାହାକି ମୋତେ ଦେଖିକି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ମାନେ ଆମେ ଛୋଟ ଥିଲୁ, ଏ ଜିନିଷଟା ସବୁବେଳେ ଦେଖିବାକୁ ପାଉଥିଲୁ। ଏଇ ଯେଉଁ ବାଉଁଶ ଦୋଳି ଦେଖିନି କେବେ, ମୁଁ ଆଖିରେ ଦେଖିଛି କି ନାହିଁ ତ ମନେ ନାହିଁ, କିନ୍ତୁ ବହିରେ ପଢ଼ିଥିଲି। ଗୋଟେ ଦ୍ୱିତୀୟ କ୍ଲାସ୍ ବହିରେ ଏମିତି ଥିଲା, ବାଉଁଶ ଦୋଳି ଖେଳିବା, ବାଉଁଶ ଦୋଳି ଦୌଡ଼ା ଦୋଳି କ'ଣ କୁହନ୍ତି ମୁଁ ଠିକ୍ସେ ଜାଣିନି ବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେ ବି କେତେ ପୁରା ମାନେ ମନୋବଳ ରଖିକି ଗୋଟେ ଚାଲୁଛନ୍ତି, ମାନେ ଡର ନାହିଁ। ଭଲ ଲାଗିଲା ସେଠି ଟିକେ ଠିଆ ହେଇକି। ତାପରେ ପୁଣି ଆମେ ଆଗକୁ ଆସିଲୁ। କୁଆଡ଼େ ଯିବୁ ଆମେ ନିଜେ ବି କନଫ୍ୟୁଜ୍ ହେଇଗଲୁ, କୁଆଡ଼େ ବାଟ। ଏଠି ତିନି ଚାରିଟା ମନ୍ଦିର ନା, ଜାଣିପାରିଲୁନୁ। ଦେଖନ୍ତୁ, ବହୁତ କିଛି ଭେରାଇଟି ଜିନିଷ ସବୁ ବିକ୍ରି ହେଉଛି। ଦେଖିଲେ ତ ଇଚ୍ଛା ହୁଏ ଆଣିବାକୁ। ତାପରେ ଭାବେ କ'ଣ ନେବି, କେଉଁଟାକୁ ନେବି। ଏସବୁ ଜିନିଷ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କାଠରେ। ମନ୍ଦିରର ଏଣ୍ଟ୍ରି ସରିଯାଇଛି।
ଆମେ ଭାବିଲୁ ଟିକେ ଲୋକ ଜାମ୍ ହେଇଛି, ଆମେ ହଜିବୁ। ଦେଖିଲା ବେଳକୁ ଆମେ ତ ଆମେ ହଜେଇ ଦେବୁ ନା। ଏ ଜାଗାଟି ହେଉଛି ଢେଙ୍କାନାଳ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଯେଉଁ କହୁଛନ୍ତି ସେଇଠି। ଇଏ ବାବା ମେଳା ଦିନ ଗଲେ ଏ ଜାଗାରେ ମାନେ ରାତିରେ ସବୁ ଜିନିଷ ଥାଏ ଭଲ। ଯେଉଁ କ'ଣ ହୁଏ ତ ମୁଁ ଠିକ୍ସେ ଭଲସେ ଜାଣିନି କି ମୁଁ ବି ଯେଉଁଟା କହିପାରୁନି କ'ଣ ହେଉଛି। କିନ୍ତୁ ଏପଟେ ଚାରିଦ୍ୱାରରେ ବାଟ ଅଛି ମନ୍ଦିରର। ଦେଖନ୍ତୁ, ପୁରା ଟୋଟାଲ୍ ମନ୍ଦିରଟାକୁ କଭର୍ କରିକି ଦେଖାଉଛି ଆପଣମାନଙ୍କୁ। ମନ୍ଦିର କେହି ଲୋକ ନାହାନ୍ତି, ତାପରେ ବି କିଛି ଏବେ ନାହିଁ ଦିନରେ। ପ୍ରକୃତରେ ମନ୍ଦିର ବିଷୟରେ ମୋତେ କିଛି ଜଣା ନାହିଁ, ଯେହେତୁ ମୁଁ ଫାଷ୍ଟ ଆସିଛି। ଆଗରୁ ଖାଲି ଶୁଣିଥିଲି ଯେ ଏଠି ଯୋରନ୍ଦା ମେଳା ହୁଏ ବୋଲି, କିନ୍ତୁ ଏ ଜାଗାରେ କ'ଣ କେମିତି ହୁଏ, ଏଗୁଡ଼ା ସବୁ କ'ଣ ମୁଁ କିଛି ଜାଣିପାରେନି। ଖାଲି ଏଠି କ'ଣ ଜଳା ହୁଏ, ନଡ଼ିଆ, ପୋଡ଼ା ନଡ଼ିଆ ସବୁ ପଡ଼ିଛି, ସମସ୍ତେ ବି ଯାଇକି ଆଣନ୍ତି। କିଛି ଲୋକ କୁହନ୍ତି ସେଠୁ ନଡ଼ିଆ ଆଣନ୍ତିନି, କିନ୍ତୁ କିଛି ଭାଇ ଥିଲେ, ସେ ନଡ଼ିଆ ସବୁ ଆଣିକି ନିଜ ଘରକୁ ନେଉଥିଲେ। ଆମେ ତ ଜାଣିପାରୁନଥିଲୁ, ଆମେ ଖାଲି ଯାହା ଯାଇଛୁ ଖାଲି ଟିକେ ବୁଲିକି ଆସିବା କଥା, ଏନ୍ଜୟ କରୁଥିଲୁ ସେତିକି ଜିନିଷକୁ ଦେଖିକି। ନହେଲେ ଇଏ ମନ୍ଦିର ବିଷୟରେ ମୋର କିଛି ଅଭିଜ୍ଞତା ନାହିଁ। ମୁଁ ବି ଆଗରୁ କେବେ ଯାଇନି କି ମନ୍ଦିର ବିଷୟରେ କିଛି ବି ଶୁଣିନି। ଖାଲି ଫାଷ୍ଟ ଟାଇମ୍ ଆସିଛି ବୋଲି ଟିକେ ଭିଡ଼ିଓ କରିକି ଦେଖେଇଦେଲି। ଆଉ ଟିକେ ବୁଲିଗଲୁ, ବୁଲିକି ଆଇଲା ପରେ ଆମେ ଥକି ପଡ଼ିଲୁ। ନନା ଆଉ ଚାଲୁ ଦେଇଟାକୁ କୁଆଡ଼େ ଛାଡ଼ିଦେଲୁ ତ ବଡ଼ ଭଉଣୀ କି। ଆସିକି ଟିକେ ବସି ପଡ଼ିଲୁ ଛାଇରେ। ଆଜି କେହି ଲୋକ ନାହାନ୍ତି, ପୁରା ମଇଦାନ ଖାଲି। କ'ଣ ଆଉ ବୁଲିବା? ହୁଁ, ନନା ଫୋନ୍ଟା ପୁରା ବଢ଼ିଆ ନା। ତୁ କୁଆଡ଼େ ଆଇଛୁ କିରେ? ଏଠି କ'ଣ ପାଇଁ ଆଇଛୁ? ଗୋଟେ ଘିଅ ଡବା ଯାଉନୁ, ମାନେ ଘିଅ ଡବା ଆଣି ବିକିଦେବା ପ୍ଲାଷ୍ଟିକ୍ ବାଲାକୁ। ପୁଅ, ତୁ ତ କଣ ଆଣିଛୁ କହିଲୁ? ସ୍କୁଲରୁ ତୋତେ କମେଇ ହେଇକି ମୁଁ ଆଣିଥିଲି ଏଇଥିପାଇଁ। ଦେଇ ଆଇଲୁ ଏଇଠିକି। ଦେଇ ପାଉଁଶ ଆଇଲୁ। ତୁ ଜାଣିଛୁ ଘିଅ ଡବା ଗୋଟେ କାଣି ପ୍ଲାଷ୍ଟିକ୍ ବାଲାକୁ ବିକିବା।
ଖାଉସ ଯାଇଠି ଟିପାଟେ ମରା ହବ। ଏଇଠି ଦେଖା ମୁଁ କେତେ ମଲାଟା ଆଣି ଯାଇଛୁ। ରହିଥା ରହିଥା, ଟିପାଟେ। ସେଥିରେ ପାଣି ଅଛି।
ମୁଁ ଆଇଛି ପ୍ଲାଷ୍ଟିକ୍ ଘିଅ ଡବା ଗୋଟେଇବାକୁ। ତୁ ପୋଛିଲୁ, ତୁ ପୋଛ ତାଠି। ପାଉଁଶ ହାତ ପୋଛିବ ଯାଉଛି ତା ପ୍ୟାଣ୍ଟ। ତୁ ଆମ ନନା ପ୍ୟାଣ୍ଟରେ ପୋଛ, ଦେଖାଯିବନି।
ସେ କିଛି ହବନି ନା, ସେ ଦେଖିଦବ ତାହେଲେ।
ଏଇ ନନା ଯେ ଦେଖଉନୁ ତା କତିକି ଯା।
କହୁଛି ଖାଇବି ଦେଖିବ ଏଇନା।
ନନା ସେଟା ମୁତି ଦେ, ନନା ସେଟା ଏକ କରିକି ଦେଇଦେଲେ ଧୋଇ ହେଇ ପଡୁ।
ବାବା ମାନେ ଦେଲେ ଚଳିବ, ବାବା ଠାକୁର। ଚାଲ ଯିବା ଶେଖର ମନ୍ଦିର ଟିକେ ବୁଲିବା।
ଚାଲ, ଟିକେ ବାଲ୍ଟି ନବ ବୋଲି ମରି ଯାଉଛି।
ପାଣି ଉଣ୍ଡାଳୁଛି। କାଠ ଅଛି ନେବା।
ଆନୁ ଚାଲିଦବା। ପୁରା ଫାଙ୍କା, ମାନେ ଏଠି ସନ୍ଧ୍ୟାରେ ଲୋକ ହୁଅନ୍ତି।
କିନ୍ତୁ ମାନେ ପୂଜା ହେଲା ବେଳକୁ ଟିକେ ଆସିକି ଦେଖିଥିଲେ ଭଲ ଲାଗିଥାନ୍ତା।
ଏ ଆର ବର୍ଷ ପୁରା ଜାମ୍ ହେଇଥିଲା।
ଏଇ ଭିତରେ ତ ପଶିଲେ ମତେ ଛତିଆ ମନ୍ଦିର ଭିତରେ ପଶିଲା, ଛତିଆର ପୁରା ଆହୁରି ଅମୁହା ଲାଗିବ ତୋତେ।
ମୁଁ ଦେଖିଛି।
କୁଆଡ଼େ?
କାଲି ଆମ ଘରେ କେମିତି ତା ବୋଉ ତା ବୋଉ ପାନଥିଲା।
ନା, ମୋ ବୋଉ ନଥିଲା ନା। ସେ ଶୁଣିଛି ଏ ଯୋଉ କାଲି ବା ଜଗା ନଥିଲା ବୋଲି ଏତେ କଥା ହେଲା। ଇଏ ବ୍ୟକ୍ତି କହିଲା ମୋର କାମ ଅଛି, ନହେଲେ କାଲି ଆଇଥିଲେ ବଢିଆ ହେଇଥାନ୍ତା। ସିଏ ବି ନଥିଲା। ନନା, ତୋର କଣ କାମ?
ମାର ବରଂ ମୋର ଚଳିବ, କିନ୍ତୁ ମୁଁ ପୋଛି ହେବି।
ଆସ ଆସ, ମୁଁ ଯାଉଛି, ଆସ।
ପୋଛି ହେବି, ମାରିବୁ ନକ ରକ୍ତ ବହିଲେ ବି ପୋଛି ହେବି।
ମୁଁ ଏ ପାଇପରେ ଧୋଉଛି ଗୋଡ଼ ଫୋଡ଼, ଆସ।
ଗୋଡ଼ ଦିଟା ଧୋଇବ ବୋଲছে, କଣ ହଉଛି?
ଝାଳ ହେଇଗଲା ବା।
ଠାକୁର ତ ଏ ଏମିତି ହେଇଛି, ଗୋଡ଼ ଗୁରା ଧୋଇ ହେବି।
କଲେଜ ଝିଅ ତଳେ ଆଉଛନ୍ତି, ମୁହଁଟାକୁ ଏମିତି ବୁଲେଇ ଦେଲା। ଇଏ ଝିଅ ଦେଖ, ମୁଁ କ୍ୟାମେରା ଅନ୍ କରି ଏମିତି ଖାଲି ବସି।
ବେଦିରେ ତ କହିବ।
ବନ୍ଦ କର ଏରା, କାଇଁ ତତେ ତୋର ଆଉ କୁଆଡ଼େ ନେବାର ନାହିଁ।
ବାହାଘର ବେଳେ ବେଦିରେ ହାତ ଦବ ଯେତେବେଳେ ଇଏ ହାତ ଧୋଇଥିବ, ସେ ଦେଖିବ।
ମାମୁଁ କଣ ଏମିତି କହୁଛ?
ସେ ଖାଲି ଏମିତି ହଉଥିବ, ବେଦିରେ ହାତଟା ଏମିତି କରୁଥିବ।
ହେ, ମୁଁ ବାହାରିନି, ତା ହାତଟା ଏମିତି
ହୀରାକୁ ମାରିଲୁ।
ନା, ମାରିବନି, ସିଏ ମତେ ଖୋଜୁଛି ମିଆଁ।
କେହି ତ ଦବନି।
ହେଇ ଭାଇ ମିଆଁ, ଓକେ। ଏ ହେ, ଶେଷରେ ତା ପାଉଁଶଟା ତା ପୁଅ ଟିକେ ପୋଛିଲା।
ଭଲ ନା, କେତେ ବାଟ ଦୌଡ଼ି ଦୌଡ଼ି ଆଇଛି ଆଇଛି।
ମୋ ପୁଅ ଭଲ।
ଅଛି ଦେ।
ମାଡ଼ ଖାଇଛି ବାଟରେ।
ହଁ।
ଜବରି କହୁଛି ବସଟା ମୁଁ ଦେଖିବି, ମୁଁ ଠିଆ ହେବି, ମୁଁ ବସିବି ନାହିଁ ମୁଁ।
ହେ ଆରେ ପୁଅ, ତୋତେ ମାଇଲେ?
ଲୋକକୁ ସେ ଖସି ଯାଉଛି।
ମୁଁ କିଛି ଖାଇନି ଭାଇ, ଯେ ଭାଇ ମନ କଥା ବୁଝିଲା। ସବୁ ଆଇସ୍କ୍ରିମ ଖାଉଛନ୍ତି, କିନ୍ତୁ ମୁଁ ଏକା ହିଁ ଗୋଟେ ଲୋକ।
ମୋ ମନ ଥିଲା, ଇଏ କହିଲା ତୁ ଖା, ମୁଁ ନା ତୁ
ପିଙ୍ଗୁଆ କଲେଜ ଛକରେ ଭାତ ଗୁରା ଖାଲି ଗିଳି ପକେଇଲା।
ତୁ ଖାଇନୁ, ତୁ ଦେଖିକି ପଳେଇ ଆଇଲୁ।
ତୁ ଖାଇନୁ? ଭିଡ଼ିଓ ଅଛି, ଦେଖିବ ନା ଛାଡ଼ିବି? ଭାଇ, ଦେଖିବା ତ ଆଇସ୍କ୍ରିମ୍ ପ୍ରମାଣ ରଖିଥାଏ, ନହେଲେ ତ ବାପା କହିବ ମୋ ପୁଅକୁ ନେଇଥିଲୁ, କିଛି ଦେଇନୁ।
ସେଇଟା ହୋଟେଲ।
ଏପଟେ ଦେଖନ୍ତୁ, ସବୁ ଭେରାଇଟିର ଖଟା ଥୁଆ ହେଇଛି। ଯାହା ଖୋଜିବେ, ଯେଉଁ ଟାଇପ୍ର ଖଟା ଖୋଜିବେ, ସେ ଟାଇପ୍ର ଖଟା ପାଇବେ। ଆଉ ଏପଟେ ସବୁ ଭେରାଇଟି ସବୁ ଜିନିଷ ତ ଦେଖିପାରୁଥିବେ। ଆଉ ତାପରେ କିଛି ସମୟ ବୁଲାବୁଲି କରିସାରିଲା ପରେ ଆଖିରେ ପଡ଼ିଗଲା ଟିକେ ଦହିବରା। ସମସ୍ତେ ତ ଆଇସ୍କ୍ରିମ୍ ଖାଇ ଦେଇଥିଲେ, ମୁଁ ତ ଖାଇନଥିଲି। ତାପରେ ମୁଁ କହିଲି ଟିକେ ଦହିବରାଟା ମୋତେ ଟିକେ ଭଲ ଲାଗେ। ବାହାର ଲୋକେସନ୍କୁ ଗଲେ ଆଗେ ଟିକେ ଦହିବରା ଖାଇକି ଦହି ପାଣି ପିଇଦେବି, ତାପରେ ଯାହା ବି ଦେବ ତାକୁ ଖାଇବି, କିନ୍ତୁ ଦହିବରାଟା ଫାଷ୍ଟ ମୋର ରହିବ। ଦହିବରାଟା ଏତେ ବି ଟେଷ୍ଟ ଲାଗୁନଥିଲା, କିନ୍ତୁ କିଛି ତ ନଥିଲା କେଉଁଠି, ବାଧ୍ୟ ହେଇକି ଖାଲି ଆଣିଲୁ, ଖାଇଲୁ। ସମସ୍ତେ ମିଶିକି ଆମେ ଦହିବରା ଖାଇଲୁ, କିନ୍ତୁ ନନା ଆଉ ଦୁଇ ନନା ସେ ଦୁଇ ଜଣ ପଳେଇଲେ ଦୋସା ଖାଇବାକୁ, ଦୋସା ଚାଉମିନ ଖାଇବାକୁ। ଆମେ ଏପଟେ ଦହିବରା ଖାଇଦେଲୁ। ଆଉ ଦହିବରାଟା ଭାଇ କେମିତି ବନଉଥିଲେ ମୁଁ ଦେଖୁଥିଲି, କିନ୍ତୁ ଭଲସେ ବୋଧେ ଦେଖେଇ ପାରିନି ଭିଡ଼ିଓରେ ପୁରା ଫୁଲ୍, ଆଉ ଟେଷ୍ଟ ନଥିଲା। ଆମେ ଯେହେତୁ ଯାଇକି ସେଠି 2ଟା ବେଳେ ପହଞ୍ଚିଥିଲୁ, ଆପଣମାନେ ଫାଷ୍ଟ ଭିଡ଼ିଓରେ ଦେଖିଥିବେ, ମାନେ ଭିଡ଼ିଓର ଫାଷ୍ଟରେ ଦେଖିଥିବେ, ଏତେ ବି ଜାମ୍ ନଥିଲା। କିନ୍ତୁ ଏବେ ଦେଖନ୍ତୁ, 4ଟା ଟାଇମ୍ ହେଇଯିବ, ଆମେ ଯେତେବେଳେ ଘରକୁ ଫେରୁଛୁ, କେତେ ଲୋକ ଜାମ୍ ହେଇଗଲେଣି ଏଠି। ରାତିରେ ହିଁ ବହୁତ ଭଲ। ଯିବା ସମୟର ଦୃଶ୍ୟ ଦେଖିଥିବେ, ସେ ଆଣ୍ଠେଇକି ଥାଳି ଗୋଟେ ରଖିକି ସେ ଦୌଡ଼ାରେ ଆଣ୍ଠେଇକି କେମିତି ଯେଉଁ କରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ଆସିଲା ବେଳେ କିଛି ଗୋଟେ ଅଲଗା ହେଇଥିଲା। ବହୁତ ଡର ଲାଗେ ଦେଖି। ବୁଲାବୁଲି ସରିଲା, ଆମେ ଗାଡ଼ି ପାର୍କିଂ ପାଖକୁ ଫେରି ଆସିଲୁ। ଆମେ ଟିକେ ଏନ୍ଜୟ କରିଦେଲୁ ଘରକୁ ଯିବା ପାଇଁ। ଆଉ ଟାଇମ୍ଟା କେତେବେଳେ କ'ଣ ପଳଉଛି ଜାଣି ହେଲାନି। ତାପରେ ଆମେ ଆସିଲୁ, ଟିକେ ଗୁପଚୁପ ଖାଇଦେବୁ। କିଏ ଖାଇବ ହାତ ଟେକ। କିଏ ଖାଇବ ହାତ ଟେକ।
ଗୁପଚୁପ ହେଲା।
ଡେଲା ଅଛନ୍ତି, ଡେଲା ଧରିକି। କିଏ ଗୁପଚୁପ ଖାଇବ ହାତ ଟେକ। ନନା, ତୁ ଭାବିଦେ, ଏଇ ଭିଡ଼ିଓ ଦେଖି ତୁ ଫ୍ୟୁଚର କଥା ଭାବି, ତୋ ସ୍ତ୍ରୀ ତତେ ଏଇଠି ଖେଳ ନା ଡଙ୍କି ସବୁ ଧରା ହବ, ଜାଣିଲ ନା?
ସବୁ ଧରା।
ମୁଁ ଏଇଥିରୁ ତତେ ଏଇ ଗାଡ଼ି ତ ଢୋଲ ନନା, ଠିକ ତୋ ବାପ ଭଳିଆ ଦେଖାଯାଉଛୁ। ନନା ଫ୍ୟୁଚର କଥା ଭିଡ଼ିଓ ଦେଖି ଭାବିବ, ତା ସ୍ତ୍ରୀ ତାକୁ ଏମିତି ସବୁ ଧରେଇବ।
ଆଗରୁ ସେ ପ୍ରାକ୍ଟିସ।
ଗୁପଚୁପ କିଏ ଦବ କୁହ ଆଗେ।
ତୁ ଦବୁ।
ଦେଇବ ଛାତିରୁ କଲିଜା ନେଇଗଲୁ।
କେତେ ଟଙ୍କା ଖାଇବା?
ମଟର ଟିକେ, ରାଗ ଟିକେ, ଲୁଣ ଟିକେ, ଟିକେ। ଆମେ ଏଠି ଠିଆ ହେଇ ପଡ଼ିଲୁ ବାଜିରାଉତ ସେତୁବନ୍ଧ ଉପରେ, କାହିଁକି ନା ପାଣି ଦେଖିକି ମୋତେ ପାଣି ପିଇବାକୁ ମନ ହେଲା। ଖାଇଛି କିନ୍ତୁ ପାଣି ପିଇନି। ନନା, ନଈ ପାଣି ପିଇବି। ମୋର ସେ ଖାଇବାଟା ଶାନ୍ତି ନୁହେଁ, ମୋତେ ଖାଲି ପାଣି ଦେଇ କହୁଛି, ଦେଇ କହୁଛି, ତୁ ଏଇଠି ଡେ, ମୁଁ ଗୋଟେ ସର୍ଟ ନେବି ତୋର।
ମୁଁ ଯଦି 500 ଟଙ୍କା ଏପଟେ ଦେଖନ୍ତି, କେହି ପଡନ୍ତି ନୁହଁ, ମୁଁ ବୁଲିକି
ମୁଁ ତତେ ପକେଇ ଦିଅନ୍ତି।
ଯା, ମୁଁ 5 ଟଙ୍କା ପକେଇବି, 5 ଟଙ୍କା ପକେଇବି।
ଏ ଶୁଣୁ ମୀରା, ଯଦି 500 ଟଙ୍କା ଏପଟେ ସେ ବୁଲିକି ଯିବ, ତାହେଲେ ଆମେ ଏଇନା ଗୋଟେ ଦୌଡ଼ି ଆଣିକି ଦୌଡ଼ିରେ ବସିକି ଆରାମସେ ଆଣି ପଳେଇବା ଘରକୁ। ସେ ଗଲାବେଳେ ଆଉଥରେ ପୁଣି ଦୌଡ଼ିକି ଆସିବ।
ଦେଇ, ପାଣି ପିଇବି।
ଯାଉନୁ ମା ଏଇ।
ଭାରି ନଈ ପାଣିଟା ଦେଖି ମନ ହଉଛି ପାଣି ପିଇବାକୁ।
ପିଇଦେ ନା, ଲେଟ୍ କରନା।
ଭାଇ ହେଇଛି ଭଉଣୀ ପାଇଁ ନନା ରାକ୍ଷୀ ବାନ୍ଧିଲି, ପାଉଣା ଦେନୁ, ନଈ ପାଣି ଟିକେ ଦେ।
କଣ ପାଉଣା ନେଇନୁ? ଫୋନ ପେ ଚେକ୍ କର।
ନନା, ତୁ 2 ବର୍ଷ ହେଲା ରାକ୍ଷୀ ପୂର୍ଣ୍ଣିମାରେ ଲୁଚୁଛୁ, ମତେ ଏଇ ବର୍ଷ ପାଣି ଟିକେ ଦେ।
ସେ ଏଇଠି ଗଳି ପଡ଼ିବ।
କଣ ପାଇଁ? ତା ମାନେ ନନା, ମୁଁ ରାକ୍ଷୀ ବାନ୍ଧିଲି, ତୁ ମତେ ପେଲି ଦବୁ ବୋଲି ଶୁଣିଥିଲି। ଭାଇ ବଞ୍ଚାଏ, କିନ୍ତୁ ସେ ପେଲି ଦଉଛି।
କହିଲେ ସିନା ବଞ୍ଚେଇବି, ପଡ଼ିନି ବଞ୍ଚେଇବି କେତେବେଳେ?
ପଇଲେ କେତେ ପାଣି ପିଇକି ଫୁଲିଯିବୁ ନା। ଆମେ ଦିଟା ଫଟୋ ଫଟୋ ଉଠେଇ ଦଉ, ତାପରେ ଘରକୁ ଯିବୁ। ଭାଉଜ, କେମିତି ଲାଗିଲା ବୁଲିବାଟା? କେମିତି ଲାଗିଲା?
ଫାର୍ଷ୍ଟ କ୍ଲାସ୍ କହିଦଉନୁ।
କେମିତି ଲାଗିଲା? କ୍ୟାମେରା ପଛରେ ଆମ ଫ୍ୟାମିଲି ଲୋକ ସବୁ କ୍ୟାମେରା ପଛରେ କଥା କହିବେ। କ୍ୟାମେରା ଓପନ କଲେ ସେ ଗୋଟେ ନୁଚିବ, ଇଏ କହୁଥିବ ଯୋଉ କଥାଟା ଛାଡ଼ିଦବ, ଇଏ ଆମ ଲାଜ କରିବ। ଗୋଟିଏ ମେମ୍ବର ହଉଛି ଯିଏକି କ୍ୟାମେରା ନ ଦେଖୁଣୁ ସେ କଥା କହୁଥିବ।
ଆଉ
ଆର ବର୍ଷ କହିକି ଯାଇଥିଲା।
ଆର ବର୍ଷ ଭାବିଲି ଆର ବର୍ଷ ଆଣିକି ଆସିବି।
ଦୂର ବାଟ ଲୋକ।
ନାଇଁ ନାଇଁ, ଆର ବର୍ଷ ଗୋଟେ ଡିହ ବିକିଦବା, ଆମେ ଦି ଭଉଣୀଙ୍କ ଆସିବା।
ଦିହ କୋଉଠି ରଖିଛୁ?
ଏତିକି ବାଟ ବୁଲୁ।
ଯୋଉଟା ତୁ ଏ ବର୍ଷ କରିବୁ।
ଦୂର ବାଟ ନା ଏଇ ଶୀତ ହଉଛି କହିଲୁ।
ଗୋଟେ ଡିହ କିଣିବୁ। ନନା।
ତୁଇ ନା ପଛରେ ବଇଚଲି ଯେ ଚଲ ଏଇରା ଆଣିଛୁ, ମୁଁ ହେଲାଣି ପୋଡୁଛି।
ମାଡ଼ ଲାଗନ୍ତୁ ସେ। ଓହୋ ହୋ, ସେ ମାଡ଼ ଲାଗନ୍ତୁ। ଆ ଆମେ ଚାଲ ଭାଉଜ, ତମକୁ ଯିବା ପାଣି ପିଇକି ଆସିବା, ନଈ ପାଣି। ହଁ, ପାଣି ପିଇକି ଚାଲ। ସେ ଆଗରେ ବାଟ ଅଛି। କାଠ ଖଣ୍ଡେ ପାଇଛି, ସେ ଦେଖୁଛି ନା ପାଣିରେ ଭାସିବ ନା ବୁଡ଼ିବ କାଠଟି, ଦେଖିଆ।
କରନା, ଲୋକ ହସିବେ ଏମିତି ଭିଡ଼ିଓ କରିକି ଏଡିଟିଂ କରିକି।
ଭାସିଲା ତ। ହେ, କାଠ ଭାସିଲା।
ଗଲା, ହାଇଲାଇଟ୍ ହେଇଗଲା।
ନନା, କାଠଟା ଭାସିଲା କହୁନୁ, ଗଲା, ହାଇଲାଇଟ୍ ହେଇଗଲା।
ବାଜା ବଜେଇକି ଗୋଟେ ଏନ୍ଜୟ କରୁଛି।
ତାକୁ ଦେଇ ମୁଁ ସେମିତି
ହଉଛି ଦେଖିଲି।
ବାଜିରାଉତ ସେତୁ ବନ୍ଧ। ହୁଁ। ଏ ମୁଁ ନନା ତ ରୋଡ ଠିଆ ଅଛି, ଫଟୋ ଉଠା। ଘରେ ଆସିକି ପହଞ୍ଚିଗଲି, କିନ୍ତୁ ଆମର କଷ୍ଟମର ବସିଛନ୍ତି। ମୁଁ କ'ଣ ଆଣିଛି ଜିନିଷ ଦେଖିବାକୁ। ବଡ଼ ବୋଉ, ଭାଉଜ ଦେଖିବା। ଭାଉଜ ଧୁଣ୍ଡି ଭାଉଜ ଖାଲି କ'ଣ ସାଙ୍ଗେ କଳି ଲଗାଉଛି। ଗଲାବେଳେ ତାକୁ ମୁଁ ଡାକିଲି, ମୁଁ କହିଲି ଆସିଯା। ମୁଁ କହିଛି କେତେବେଳେ ତମେ ମୋଟାଟା ଜାଗା ହବନି। ଏଇଗୁରା ପରିବା ଆଣିଛି।
ଖାଲି ପରିବା ଆଣିଛୁ ନା ଆଉ କଣ?
ଖାଲି ପରିବା ଆଣିଛି, ଆଉ କ'ଣ ଆଣିଛି ଏଇଠି ରଖା ହେଇନି କି? ଯୋଉ ଏଇ ମୋବାଇଲ କଭରଟା ଆଣିଛି।
ଜିନିଷ କାଇଁ କଣ ହେଇଥିଲେ ପଟିଲାନି।
ନବାକୁ ଝିଅ ଖଣ୍ଡେ।
ନେଇକି ତ
କିଛି କିନ୍ତୁ ନାହିଁ।
କିଏ?
ତମେ କିଏ?
କେତେ ରକମର ପରିବା ଆଣିଛି, ଟମାଟୋ ଆଣିଛି, ବାଇଗଣ ଆଣିଛି, ଝୁଡ଼ଙ୍ଗ ଆଣିଛି, ପତ୍ରକୋବି ଆଣିଛି, ଫୁଲ ଟମାଟୋ 40 କିଲୋ ହେଲା। ମୁଁ ଅଧ କିଲୋ ଆଣିଛି ପା। କ'ଣ କର ଟିକେ ଯୋଉ ଟିକେ ଲୁତୁପୁତିଆ ଗୁଡ଼ା ଥିଲା, ମୁଁ ହେଲା ବେଶୀ ଦିନ ରହିବନି। ଭିଡ଼ିଓଟା ବହୁତ ଲଙ୍ଗ ହେଇସାରିଛି। ମୁଁ କେତେ ବୁଲାବୁଲି ଆଜି କରିଛି, କିନ୍ତୁ ସବୁ ଜାଗାରେ ମୁଁ ଭିଡ଼ିଓ କରିପାରିନି। ହାଟରେ ଆସିଲି, ଯୋଉ ନନା ହେରିକା ଫାଷ୍ଟଫୁଡ଼୍ ଖାଇଲେ। ତାପରେ ମୁଁ ଆଉ କିଛି ଖାଇନି ତ, ମୁଁ ଖାଲି ପରିବା କିଣିଲି। ତାପରେ ଟିକେ ପୁଣି ଲେଡ଼ିଜ୍ କର୍ଣ୍ଣରକୁ ଯାଇକି ଏ ଯେଉଁ ପାଉଁଜି, କ୍ଲିପ୍ ଆଉ ଟିକିଲି ଫିକିଲି ଟିକେ ଆଣିଲି ହାରି। ଆପରେ ଆଉ ଯାଇପାରିବି କି ନ ଯାଇପାରିବି ଭାବିକି ଏମିତି ସବୁଥରକ କହୁଛି, ଆପରେ ମୁଁ ଆଉ କୁଆଡ଼େ ଯିବିନି, କିନ୍ତୁ ପୁଣି ଗୋଟେ ଗୋଟେ ମୋର ପ୍ରୋଗ୍ରାମ୍ ପଡ଼ିଯାଉଛି। ହଉ, ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।